ଆଚ୍ଛା ପିଲାମାନେ, ମତେ କହିପାରିବ, ପ୍ରାକୃତିକ ସମ୍ପଦର ନାଁ ଗୁଡା କହିପାରିବ?
ବାୟୁ, ଜଳ, ମୃତ୍ତିକା।
ଜଣେ ଜଣେ କରି କୁହ। ଆଗେ ଶୁଭଶ୍ରୀ କହିଲ, ଗୋଟେ ଗୋଟେ କୁହ। ଜଳ ସମ୍ପଦ। ଜଳ ସମ୍ପଦ। ତମେ କୁହ।
ବାୟୁ।
ତମେ କୁହ। ଦୁର୍ଗା କୁହ। ଆଚ୍ଛା କହିଲ, ଏଇ ଯୋଉ ପ୍ରାକୃତିକ ସମ୍ପଦ ତମେ ସବୁ କହିଲ, କୋଉ ପ୍ରାକୃତିକ ସମ୍ପଦକୁ ଆମେ ମା ବୋଲି କହୁଛୁ?
ମୃତ୍ତିକା।
ଯୋଉଥିରେ ଆମେ ଘର ତିଆରି କରୁଛୁ, ମୂର୍ତ୍ତି ତିଆରି କରୁଛୁ। କହିଲ ମମତା, କାହାକୁ ଆମେ ମା ବୋଲି କହୁଛୁ? ମୃତ୍ତିକା। ମୃତ୍ତିକା। ଆଜି ଆମେ ପଢିବା। ପୁଅମାନଙ୍କୁ ପଚାର, ସେମାନେ ଏତେ ଏନ୍ଥୁସିଆଷ୍ଟିକାଲି। ତମେ ନାଁ ଜାଣିନ? ଏଇଠୁ ଶିଖ ନା, ସାଙ୍ଗମାନଙ୍କ ନାଁ ଜାଣିନ। ତ ଆଜି ଆମେ ପଢିବା ମୃତ୍ତିକା। ଆଚ୍ଛା ପିଲାମାନେ, ମତେ କହିଲ, ଆମେ ମାଟି ବିନା ବଞ୍ଚିପାରିବା?
ନା ମ୍ୟାମ୍।
କାହିଁକି ବଞ୍ଚିପାରିବାନି?
ମାଟିରେ ଖାଦ୍ୟ।
ପ୍ରଜ୍ଞା କହିଲ, କାହିଁକି ବଞ୍ଚିପାରିବାନି ମାଟି ବିନା?
ଗଛ।
ମାଟି ଉପରେ ଗଛ ଡିପେଣ୍ଡ କରୁଛି, ଗଛ ଖାଦ୍ୟ ପ୍ରସ୍ତୁତ କରୁଛି, ଆଉ ଗଛ ଯୋଉ ଖାଦ୍ୟ ପ୍ରସ୍ତୁତ କରୁଛି, ଆମେ ତା ଉପରେ ଡିପେଣ୍ଡ କରୁଛୁ। ତେଣୁ ମାଟି ବିନା ଆମେ ବଞ୍ଚି।
ଭେରି ଗୁଡ୍, ସେଇଟା ଆମେ ମାଟି ବିନା ବଞ୍ଚିପାରିବାନି। କାହିଁକି? ତ ମାଟି ଉପରେ ପୁରାପୁରି ଡିପେଣ୍ଡେଣ୍ଟ। କାହିଁକି ନା ଆମେ ମାଟିରେ ଘର ତିଆରି କରୁଛୁ, ମାଟି ଉପରୁ ଯୋଉ ଗଛ ଖାଦ୍ୟ ପ୍ରସ୍ତୁତ କରୁଛି। ଆଉ ଯୋଉ ତମେ ଦେଖିଛ, ଉଇ ହୁଙ୍କା ଦେଖିଛ? ପିମ୍ପୁଡ଼ି, ଜନ୍ଦା ଏମାନେ ସବୁ ମାଟିରେ ବାସସ୍ଥାନ ମଧ୍ୟ କରିକି ରହୁଛନ୍ତି। ତ ଏଇ ଯୋଉ ମାଟି ଆମର ଏତେ ଉପକାର କରୁଛି, ସେ ମାଟିଟା କେମିତି ସୃଷ୍ଟି ହଉଛି କିଏ କହିପାରିବ? କହିଲ ରଶ୍ମି। Rocks. Very good, sit down. ଏ ଚିତ୍ରଟା ଦେଖିପାରୁଛ?
Yes ma'am.
ଏଥିରେ କଣ ହେଇଛି କହିଲ ଟିକେ? ପଥରଟା ଭାଙ୍ଗି ଯାଇଛି। ତ ପଥରଟା ଯୋଉ ଭାଙ୍ଗିଛି, ସେଟା କେମିତି ଭାଙ୍ଗିଛି କିଏ କହିପାରିବ? ନିହାରିକା କହିଲ, ପଥରଟି କେମିତି ଭାଙ୍ଗିଲା?
ପଥରଟା ପ୍ରେସରରେ।
ଓକେ, ଠିକ ଅଛି। ଦେଖ, ଯେତେବେଳେ ଆମେ ଗ୍ରୀଷ୍ମ ଋତୁରେ ବହୁତ ଖରା ହେଇଥାଏ ଦିନ ବେଳେ, ଯେତେବେଳେ ବର୍ଷା ହେଇଯାଏ ତ ତାପମାତ୍ରାର ପରିବର୍ତ୍ତନ ଘଟେ। ସେତେବେଳେ ସେଇ ଯୋଉ ରକ୍ ଭିତରେ ସଂକୋଚନ ଓ ପ୍ରସାରଣ ହୁଏ, ଫଳରେ ସେଇ ରକ୍ଟା, ପଥରଟା, ବଡ ବଡ ପଥରଟା ଭାଙ୍ଗିଯାଏ। ଯେତେବେଳେ ବଡ ବଡ ପଥର ଗୁଡା ଭାଙ୍ଗି ଯାଉଛି, ସେତେବେଳେ କଣ ହଉଛି? ଛୋଟ ଛୋଟ ଖଣ୍ଡରେ ପରିଣତ ହେଉଛି। ଦେଖ, ଏଠି କଣ ହେଇଛି? ଏଠି ଏଇ ଯୋଉ ବଡ ରକରୁ ସବୁ ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଛି ନା ନାଇଁ? ଏଟା ଯେତେ ବଡ ଥିଲା, ଏଠି କଣ ହେଇଛି? ପୁରା ଭାଙ୍ଗିକି ଛୋଟ ଛୋଟ ହେଇଯାଇଛି। ତାପରେ ଏଠୁ ପୁଣି ଏଇ ଯୋଉ ପଥର ଗୁଡା ସବୁ ବଡ ବଡ ପାହାଡରୁ ଯେତେବେଳେ ଖସୁଛି ତଳକୁ, ସେଟା ଆହୁରି ଛୋଟ ଛୋଟ ହେଇକି ବାଲିରେ ପରିଣତ ହଉଛି। ସେ ବାଲି ଗୁଡା କଣ ହଉଛି? ଯେତେବେଳେ ଆମ ବାୟୁମଣ୍ଡଳରେ ଜଳ, ବାୟୁ ଆଉ ଖଣିଜ ଲବଣ ଆଉ କଣ ଏଇଟା ଦେଖ, ଏଇଗୁଡ଼ା ଯେତେବେଳେ ମିଶୁଛି ଜୈବ ପଦାର୍ଥ ସହିତ, ଖଣିଜ ଲବଣ ସହିତ, ସେତେବେଳେ ଏଇଟା ମୃତ୍ତିକାରେ ପରିଣତ ହେଇଯାଉଛି। ସେଟା ତାଙ୍କୁ ପଚାର, ୟା ପରେ ତା ଷ୍ଟେଜଟା କଣ କଣ ହଉଛି କିଏ କହିପାରିବ?
ଏବେ ସେଇଟା ପଚାରୁଛନ୍ତି, ସେଇଟା ବେଶୀ କ୍ଲିୟର ହଉଛି ତାଙ୍କ ପାଇଁ।
ତ ଏଇଠି କଣ ହଉଛି କିଏ କହିପାରିବ? ଏଠି ପାଞ୍ଚଟା ଷ୍ଟେପ୍ ଅଛି। ତ ପ୍ରଥମେ ଯେତେବେଳେ ଏକରେ କଣ ହଉଛି ନା, ଗୋଟେ ବଡ ପଥରଟା ପାହାଡରୁ ଖସୁଛି। କଣ ହବ ତାର?
କଣ ହବ ସେଇଟା ପଚାର।
ହଁ। ଏ ପଥରଟା ଯେତେବେଳେ ଖସିବ, ତଳେ ପଡିବ, ସେଟା କଣ ହବ?
ଭାଙ୍ଗିଯିବ।
ଭାଙ୍ଗିଯିବ। ଯେତେବେଳେ ଭାଙ୍ଗିଯିବ, ସେଟା ପୁଣି ଆଉଥରେ ଗଡି ଗଡି ଆସିବ, ଆହୁରି ଛୋଟ ଛୋଟ ହେଇ ଆସିବ। ଯେତେବେଳେ ଏଠି ପହଞ୍ଚି ଯାଉଛି, ସେତେବେଳେ କଣ ହେଇଯାଉଛି? ବାଲିରେ ପରିଣତ ହେଇଯାଉଛି।
ସେମାନେ କହିବେ, ସେମାନେ କହିବେ କଣ ହେଇଯିବ? ଏଇଠି ପହଞ୍ଚିବା ବେଳକୁ କଣ ହେଇଯିବ?
ତାପରେ ସେଇ ଯୋଉ ବାଲି ଗୁଡା ଯେତେବେଳେ ଜଳରେ କାଦୁଅ ସହିତ ମିଶି ଯାଉଛି, ସେତେବେଳେ କଣ ହେଇଯିବ? ମାଟିରେ ପରିଣତ ହେଇଯିବ। ତ ଏବେ ମତେ କୁହ, ଯୋଉ ମାଟିଟା ତମେ ଦେଖୁଛ, ସେ ମାଟିର ଉପର ଭାଗ ଯେମିତି, ତଳ ଭାଗଟା କଣ ଠିକ ସେମିତି ହେଇଥିବ ନା ଅଲଗା ହେଇଥିବ? ଦୁର୍ଗା କହିଲ। ଅଲଗା ହେଇଥିବ। ତ କେମିତି ଅଲଗା ହେଇଥିବ, ସେଇଟା ଆମେ ଦେଖିବା। ତ ଏଇଟା ଦେଖ,
ଏ ସମସ୍ତେ ଟିଏଲଏମ୍ ଗୁଡା ରଖିବ, ମୁଁ ଆଜି କହିଛି।
ମାଟିର ବିଭିନ୍ନ ସ୍ତର ଗୁଡା ଅଛି। ମାଟିର କେତେ ପ୍ରକାର ସ୍ତର ଅଛି ଏଠି ତମେ ଦେଖିପାରୁଛ?
Yes ma'am.
ତମେ ମମତା କହିଲ, ଏଠି କେତେ ପ୍ରକାର ସ୍ତର ତମକୁ ଦେଖାଯାଉଛି?
ମଧ୍ୟ